ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଅଛି। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବା। କ'ଣ ଶିଖିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଶିଖିବା। 45 ବିୟୋଗ 46 ଲେଖା ଅଛି। ଏହା ବିୟୋଗ ହେଇପାରିବ କି? ପ୍ରଥମେ ଚିନ୍ତା କରିବା। କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା ବିୟୋଗ ହେବ, ତାହା ମଧ୍ୟ ଆମେ ଜାଣିବାକୁ ପଡ଼ିବ। ଆମେ ଯାହାକୁ ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ଏଠାରେ ଦେଖ, 45 ଲେଖା ଅଛି ଏବଂ 45 ବିୟୋଗ 46 ଲେଖା ଅଛି। 45 ସାନ, 46 ବଡ଼। ଆମେ କ'ଣ କହିଲୁ ବର୍ତ୍ତମାନ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। କିନ୍ତୁ ଏଠାରେ 45 ବିୟୋଗ 46 ଅର୍ଥ 45 ସାନ ହେଇଗଲା, 46 ବଡ଼ ହେଇଗଲା। ଏଠାରେ ବିୟୋଗ ହେବ ନାହିଁ। 45 ବଡ଼ ବୋଲି ଆମେ କିପରି, ସାନ ବୋଲି କିପରି ଜାଣିଲୁ? ଦେଖ, ଏଠାରେ କ'ଣ ଅଛି? ଆମେ ପଢ଼ିଥିଲୁ, ଯେତେବେଳେ ଦଶ ଘର ସଂଖ୍ୟା ଯଦି ସମାନ ହୋଇଯାଏ, ଦଶ ଘର ସଂଖ୍ୟା ଯଦି ସମାନ ହୋଇଯାଏ, ଏଠି 4 4 ସମାନ ଅଛି। ଆମେ ଏକ ଘର ଯେଉଁ ଏକ ଘର ସଂଖ୍ୟାକୁ ଦେଖିବା। ଏକ ଘରେ ଯେଉଁ ସଂଖ୍ୟାର ସଂଖ୍ୟାଟି ବଡ଼ ଅଛି, ସେଇ ସଂଖ୍ୟାଟି ବଡ଼। ଏକ ଘରେ ଦେଖ, ଏଠି 5 6 ଅଛି, 5 6 ଅଛି, ତେଣୁ 6ଟା ବଡ଼। ତା ଅର୍ଥ 46 ବଡ଼, ଇଏ ଛୋଟ। 46 ବଡ଼, ଇଏ ଛୋଟ। ତେଣୁ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କେବେ ମଧ୍ୟ ବିୟୋଗ କରିପାରିବା ନାହିଁ। ଏହା ହେବ ନାହିଁ। ଏହା କିପରି ହେବ? 46 ବିୟୋଗ 45 ଯଦି ଥାଆନ୍ତା, ଏହା ବିୟୋଗ ହେଇଥାନ୍ତା। ହେଲେ କ'ଣ ବିୟୋଗର ନିୟମ କ'ଣ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ବିୟୋଗ ହେବ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ ହେବ ନାହିଁ। ଧନ୍ୟବାଦ।